କଳାହାଣ୍ଡି ଜିଲ୍ଲାକୁ 26,000 କୁଇଣ୍ଟାଲ ୟୁରିଆ ସାର ଆସିଥିଲେ ମଧ୍ୟ ଚାଷୀଙ୍କ ପାଖକୁ ପହଞ୍ଚି ପାରୁନାହିଁ। 268ରୁ 270 ଟଙ୍କାର ୟୁରିଆ ସାରକୁ ଅସାଧୁ ବ୍ୟବସାୟୀମାନେ 700ରୁ 800 ଟଙ୍କାରେ ବିକ୍ରି କରୁଛନ୍ତି। ଜିଙ୍କ, ପଟାସ ଭଳି ସାର ନନେଲେ ୟୁରିଆ ସାର ଦେଉନଥିବା ପ୍ରତିବାଦ କରି କଳାହାଣ୍ଡି ଯୁବ କଂଗ୍ରେସ କମିଟି ସଭାପତି ସଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ନାୟକ, ଯୁବ ନେତା ସାଗର ପଟ୍ଟନାୟକ, ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରବକ୍ତା ବେଣୁପାଣି ଦୁର୍ଗା, ଧର୍ମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଲ, ଗୋଲାମୁଣ୍ଡା ଯୁବ ସଭାପତି ଲମ୍ବୁଧର ଜାଲ, ଆକାଶ ସୁନାନୀ, ଗୋଲୁ ନାୟକ ଓ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆମର ହୋଲସେଲରୁ ରିଟେଲକେ ଯାଉଛେ, ସେନେ କେନ୍ ଜିଙ୍କ୍ ଦେଇ ଦଉଛନ୍, କେନ୍ ଭିଟାମିନ୍ ଦେଇ ଦଉଛନ୍, ଆର୍ ଦେଇ ଦଉଛନ୍, ଯାହାଫଳରେ ସେମାନେ ଶୋଷଣ କରବା ଲାଗି ଗୋଟେ ସୁବିଧା ହେଇଯାଉଛେ ସେମାନଙ୍କୁ। 700 800 ଜାଗାରେ 1000 ଟଙ୍କା ନେଇ ଦଉଛନ୍ ସେମାନେ। ତ ଏଇଟାକେ ତୁରନ୍ତ ଆଜି ଏକା ବନ୍ଦ କରାଯାଉ ସାର୍, ଆମର ଦାବି ଅଛେ। ଇ ପ୍ରତିଶ୍ରୁତି ଯଦି ଆପଣ ଦେବେ ବୋଇଲେ ଆମେ ଏବେ ଗଣଧାରଣାକେ ପ୍ରତ୍ୟାହୃତ କରମୁ। ଆମର କୌଣସି ପ୍ରକାର ଇଚ୍ଛା ନେଇ ନା କି ଗଣଧାରଣାକେ ତାର କଣ୍ଟିନ୍ୟୁ କରବା ଲାଗି। ଯଦି ଆମକେ ପ୍ରତିଶ୍ରୁତି ଦେବେ, ଚାଷୀର ହକ୍ ଲାଗି ଯଦି ଆପଣ ସାମ୍ନାକେ ଆସିବେ ବୋଇଲେ ଆମ ଗଣଧାରଣାକେ ପ୍ରତିଶ୍ରୁତି ତାର ପ୍ରତ୍ୟାହୃତ କରମୁ ସାର୍। ଆମର ଦାବି ଅଛେ ସାର୍, ମୋତେ।
ପାଟଣାରୁ ମୋ ଆଦର୍ଶ।